ନମସ୍କାର। ଖୁବ୍ ଶୀଘ୍ର ଚିଟଫଣ୍ଡ ଟଙ୍କା ଫେରି ପାଇବେ ଜମାକାରୀ, ଏନେଇ ଚିନ୍ତା କରୁଛନ୍ତି ସରକାର। ଖୁବ୍ ଶୀଘ୍ର ନୀତିଗତ ନିଷ୍ପତ୍ତି ନିଆଯାଇ ପୂରା ପ୍ରକ୍ରିୟାକୁ କରାଯିବ ଶେଷ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଏହାସହ କମିଶନର ରିପୋର୍ଟ ସାର୍ବଜନୀନ ନେଇ ଅନୁଧ୍ୟାନ କରୁଛନ୍ତି ସରକାର। କେଉଁଭଳି ଢଙ୍ଗରେ ଏହାକୁ ଉପସ୍ଥାପନ କରାଯିବ ସେ ନେଇ ଚାଲିଛି ମାନସ ମନ୍ଥନ। ଏହାସହ ପୂର୍ବ ସରକାରଙ୍କୁ ନିଶାଣ କରି ମନମୋହନ କହିଛନ୍ତି ଯେ ଜମାକାରୀଙ୍କୁ ଟଙ୍କା ଫେରସ୍ତ ଦାୟିତ୍ୱ ପୂର୍ବ ସରକାରଙ୍କର ଥିଲା, କିନ୍ତୁ ତାହା ସେମାନେ କଲେ ନାହିଁ। ଟଙ୍କା ଫେରସ୍ତ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିବ ନୂଆ ସରକାର। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆଜି ହେଉଛି ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ପବିତ୍ର ବଡ଼ଦିନ। ମଧ୍ୟରାତ୍ରରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଧରାବତରଣ କରିବା ପରେ ଚାରିଆଡ଼େ ଦେଖିବାକୁ ମିଳିଛି ଉତ୍ସବର ମାହୋଲ। କ୍ରିସମାସ ଟ୍ରି, ସ୍ନୋ ବଲ୍, ରଙ୍ଗୀନ ଆଲୋକମାଳାରେ ଝଲସୁଛି ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ଚର୍ଚ୍ଚ। ସମୂହ ପ୍ରାର୍ଥନା କରିବାକୁ ଚର୍ଚ୍ଚରେ ଜମିଛି ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କର ଭିଡ଼। ତେବେ କ୍ରିସମାସ ଉପଲକ୍ଷେ ପୁରୀ ବେଳାଭୂମିରେ ବିଶ୍ୱର ସର୍ବବୃହତ୍ ବାଲୁକା କଳା ତଥା ଚକୋଲେଟ୍ ସାଣ୍ଟାକ୍ଲଜ୍ ପ୍ରସ୍ତୁତ କରିଛନ୍ତି ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ଯାହା ବିଶ୍ୱ ରେକର୍ଡ ଭାରତର ପୁସ୍ତକରେ ପାଇଛି ସ୍ଥାନ। ଆଜିଠାରୁ ଜାନୁଆରୀ 2 ତାରିଖ ଯାଏ ସ୍ଥଗିତ ରହିବ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ଇଂରାଜୀ ନବବର୍ଷ ଓ ଛୁଟି ଯୋଗୁଁ ଶ୍ରଦ୍ଧାଳୁଙ୍କ ଭିଡ଼ ସହିତ ଶୃଙ୍ଖଳିତ ନୀତିକାନ୍ତି ଓ ଦର୍ଶନକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ରାଜ୍ୟ ସରକାରଙ୍କ ଅନୁମୋଦିତ ମାର୍ଗଦର୍ଶିକା ଓ ଶ୍ରୀମନ୍ଦିର ପ୍ରଶାସନ ବ୍ୟବସ୍ଥା ଅନୁସାରେ ପୁଣି ଜାନୁଆରୀ 3 ତାରିଖରୁ ମରାମତି କାର୍ଯ୍ୟ ଆରମ୍ଭ ହେବ ବୋଲି ମିଳିଛି ସୂଚନା। ଆସନ୍ତା ମାର୍ଚ୍ଚରେ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା। ଜାନୁଆରୀ ଶେଷ ସୁଦ୍ଧା ପ୍ରଥମ କିସ୍ତିରେ 1 କୋଟି ମହିଳାଙ୍କୁ ସୁଭଦ୍ରା ଟଙ୍କା କରାଯିବ ପ୍ରଦାନ। ମାର୍ଚ୍ଚରେ ଏକସଙ୍ଗେ କୋଟିଏ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ନାହାନ୍ତି ଭବାନୀପାଟଣା ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସଞ୍ଜୟ ଶତପଥୀ। ବୁଧବାର ସକାଳ 8ଟାରେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହାସ୍ପାତାଳରେ ହୋଇଛି ତାଙ୍କର ପରଲୋକ। ସେ କର୍କଟ ରୋଗରେ ଆକ୍ରାନ୍ତ ସହ ବ୍ରେନ୍ଷ୍ଟ୍ରୋକ୍ ଯୋଗୁଁ ହାସ୍ପାତାଳରେ ରହି ହେଉଥିଲେ ଚିକିତ୍ସିତ। 2021 ଏପ୍ରିଲ ମାସରେ ସେ ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟରେ ଦେଇଥିଲେ ଯୋଗଦାନ। ଏହାପରଠାରୁ ବିଶ୍ୱବିଦ୍ୟାଳୟରେ କରିଥିଲେ ଅନେକ ଉନ୍ନତିମୂଳକ କାମ। ସିଧାସଳଖ ପିଲାଙ୍କ ସହ ମିଶି ବିଭିନ୍ନ ପ୍ରସଙ୍ଗରେ କରୁଥିଲେ ଆଲୋଚନା। ପ୍ରତି ଛାତ୍ରଛାତ୍ରୀଙ୍କର ପ୍ରିୟ ଥିଲେ ସଞ୍ଜୟ ସାର୍। ଏକାଧାରରେ ଜଣେ ଶିକ୍ଷାବିତ୍, ପ୍ରବଚକ, ସାହିତ୍ୟିକ, ସର୍ବୋପରି ଜଣେ ବିଶିଷ୍ଟ ପ୍ରାବନ୍ଧିକ ଭାବରେ ସେ ଥିଲେ ବେଶ୍ ଜଣାଶୁଣା। ତାଙ୍କ ପରଲୋକ ଖବର ଶୁଣି ଶୋକ ପ୍ରକାଶ କରିଛନ୍ତି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସମେତ କର୍ତ୍ତୃପକ୍ଷ ଏବଂ ଭାରପ୍ରାପ୍ତ କୁଳପତି। ବଦଳିଲେ 5 ରାଜ୍ୟର ରାଜ୍ୟପାଳ। ଓଡ଼ିଶା ସମେତ ବିହାର, ଆସାମ, ମେଘାଳୟ ଓ କେରଳରେ ରାଜ୍ୟପାଳ ବଦଳିଛନ୍ତି। ଓଡ଼ିଶା ରାଜ୍ୟପାଳ ରଘୁବର ଦାସ ଇସ୍ତଫା ଦେବା ପରେ ତାଙ୍କ ସ୍ଥାନରେ କମ୍ଭମପତି ହରିବାବୁ ହୋଇଛନ୍ତି ରାଜ୍ୟପାଳ। ଏହା ପୂର୍ବରୁ ମିଜୋରାମ ରାଜ୍ୟପାଳ ଥିଲେ ହରିବାବୁ। ଅତି ଗୁପ୍ତ ରଖାଯାଇଥିଲା ରଘୁବରଙ୍କ ଇସ୍ତଫାକୁ। ଅଳ୍ପ କିଛି ଜଣଙ୍କୁ ଛାଡ଼ିଲେ ରାଜ୍ୟ ବିଜେପିର କୌଣସି ନେତା ମଧ୍ୟ ପାଇନଥିଲେ ଏହାର ସାମାନ୍ୟତମ ସୁରାଗ। ତେବେ କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ କାହିଁକି ଇସ୍ତଫା ଦେଲେ ରଘୁବର, ତାହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ସେହିପରି ରାଜ୍ୟପାଳ ପଦରୁ ଇସ୍ତଫା ଦେଇ ପୁଣି ଥରେ ରାଜନୀତିକୁ ଫେରିବେ କି ରଘୁବର ବୋଲି ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଆଜି ହେଉଛି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ 100ତମ ଜନ୍ମ ଜୟନ୍ତୀ। ଦୂରଦୃଷ୍ଟି ସମ୍ପନ୍ନ ସଂକଳ୍ପର ରାଷ୍ଟ୍ରନେତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ଦେଶର ବିଶିଷ୍ଟ ବ୍ୟକ୍ତିବିଶେଷ। ଦିଲ୍ଲୀର ଅଟଳ ସ୍ମାରକରେ ପହଞ୍ଚି ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସଶକ୍ତ, ସମୃଦ୍ଧ ଏବଂ ସ୍ୱାବଲମ୍ବୀ ଭାରତ ନିର୍ମାଣରେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ନିଜ ଜୀବନକୁ କରିଥିଲେ ସମର୍ପିତ। ପରିବହନ ବିଭାଗରେ ଚାଲିଛି ମିଛ ମାମଲା ପ୍ରସ୍ତୁତି। ମିଛ ମାମଲାରେ ଫସାଇ ଖୁବ୍ ଶୀଘ୍ର ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀଙ୍କୁ ଏମାନେ କରିବେ ଗିରଫ। ସାମ୍ବାଦିକ ସମ୍ମିଳନୀ କରି ଏଭଳି କିଛି ବଡ଼ ଅଭିଯୋଗ ଆଣିଛନ୍ତି ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀଙ୍କୁ ଗିରଫ କରିବା ପାଇଁ ସିବିଆଇ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ କୁହାଯାଇଛି ବୋଲି ସେ କରିଛନ୍ତି ଦାବି। ଏହି ସମୟରେ ସେ ଦିଲ୍ଲୀ ସରକାରଙ୍କ ଯୋଜନାକୁ ବନ୍ଦ କରିଥିବା କରିଛନ୍ତି ଅଭିଯୋଗ। ସେ ଆହୁରି କହିଛନ୍ତି ଯେ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଆତିଶୀଙ୍କୁ ଗିରଫ କରିବା ପୂର୍ବରୁ ସେମାନେ ମୋ ସମେତ ଆପ୍ର ଅନେକ ବଡ଼ ନେତାଙ୍କ ଘରେ କରିବେ ଚଢ଼ାଉ।
ଏହା ପଛର ଉଦ୍ଦେଶ୍ୟ ହେଉଛି ଆପ୍କୁ ତାର ସକାରାତ୍ମକ ଅଭିଯାନରୁ ବିଭ୍ରାନ୍ତ କରିବା ବୋଲି କହିଛନ୍ତି କେଜରିୱାଲ। ଜମ୍ମୁ ଓ କାଶ୍ମୀର ପୁଞ୍ଚର ଘାରୱା ଅଞ୍ଚଳରେ ଘଟିଛି ବଡ଼ ଧରଣର ଅଘଟଣ। 300 ଫୁଟ ଗଭୀର ଘାଇକୁ ଏକ ସେନା ଟ୍ରକ୍ ଖସିପଡ଼ିବା ଯୋଗୁଁ 5 ଯବାନଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଯବାନ ହୋଇଛନ୍ତି ଗୁରୁତର ଆହତ। 6ଟି ଟ୍ରକ୍ରେ ଯବାନମାନେ ବାନୋଇକୁ ଯାଉଥିବା ବେଳେ ବାଟରେ ଘଟିଥିଲା ଏହି ଅଘଟଣ। ମୃତାହତ ଯବାନମାନେ ହେଉଛନ୍ତି ହ୍ୱାଇଟ୍ ନାଇଟ୍ କର୍ପସର ଯବାନ। ସମ୍ଭବତଃ ଡ୍ରାଇଭର ନିୟନ୍ତ୍ରଣ ହରାଇବାରୁ ଏହି ଦୁର୍ଘଟଣା ଘଟିଥିବା କରାଯାଉଛି ଆଶଙ୍କା। ଘଟଣାରେ ବିଭିନ୍ନ ମହଲରୁ କରାଯାଇଛି ଶୋକବ୍ୟକ୍ତ। ଆଫଗାନିସ୍ତାନ ପକତିକା ପ୍ରଜାତନ୍ତ୍ର ଉପରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍। ଏଥିରେ ବର୍ମଲ ଜିଲ୍ଲାରେ 15 ଜଣଙ୍କର ହୋଇଛି ମୃତ୍ୟୁ। ମୃତକଙ୍କ ମଧ୍ୟରେ ରହିଛନ୍ତି ମହିଳା ଓ ଶିଶୁ। ମୃତ୍ୟୁ ସଂଖ୍ୟା ଅଧିକ ହେବା କରାଯାଉଛି ଆଶଙ୍କା। ଲମନ ଗାଁ ସମେତ 7ଟି ଗ୍ରାମକୁ ନିଶାଣ କରାଯାଇ ହୋଇଥିଲା ଏହି ଆକ୍ରମଣ। ଆକ୍ରମଣର କାରଣ ବର୍ତ୍ତମାନ ରହିଛି ଅସ୍ପଷ୍ଟ। ରିପୋର୍ଟ ଅନୁଯାୟୀ ଏହାର ଜବାବ ଦିଆଯିବ ବୋଲି ଧମକ ଦେଇଛି ତାଲିବାନର ପ୍ରତିରକ୍ଷା ମନ୍ତ୍ରାଳୟ। କାଜାଖସ୍ତାନରେ ଆଜରବୈଜାନ ଏୟାରଲାଇନ୍ସର ଏକ ଯାତ୍ରୀବାହୀ ବିମାନ ଦୁର୍ଘଟଣାଗ୍ରସ୍ତ। ଜରୁରୀ ଅବତରଣ ସମୟରେ ହିଁ ବିମାନଟିରେ ହଠାତ୍ ନିଆଁ ଲାଗି ଘଟିଥିଲା ବିସ୍ଫୋରଣ। 70ରୁ ଅଧିକ ଯାତ୍ରୀଙ୍କୁ ନେଇ ବାକୁର ଗ୍ରଜନି ଯାଉଥିଲା ବିମାନଟି। ଏହି ଦୁର୍ଘଟଣାରେ 42 ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା କରାଯାଉଛି ଆଶଙ୍କା। ଘଟଣାସ୍ଥଳରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ସବୁ ଧର୍ମ, ସବୁ ସମ୍ପ୍ରଦାୟର ଲୋକଙ୍କୁ ଏବଂ ସମସ୍ତଙ୍କ ଅଧିକାରକୁ ସୁରକ୍ଷା ଦିଅ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ କାହାରି ମାନବିକ ଅଧିକାର କ୍ଷୁଣ୍ଣ ନ ହେଉ ବୋଲି ବାଂଲାଦେଶକୁ କଡ଼ା ଚେତାବନୀ ଦେଇଛି ଆମେରିକା। ଶେଖ ହସିନା ସରକାରଙ୍କ ପତନ ପରେ ବାଂଲାଦେଶରେ ଲାଗି ରହିଛି ଅରାଜକତା। ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକଙ୍କୁ କରାଯାଉଛି ନିଶାଣ। କେବଳ ଯେ ଦଙ୍ଗାକାରୀମାନେ ଏପରି କରୁଛନ୍ତି ତାହା ନୁହେଁ, ସରକାରୀ ସ୍ତରରେ ବି ହିନ୍ଦୁମାନଙ୍କୁ ନିଶାଣ କରୁଛନ୍ତି ପୋଲିସ ଓ ଅନ୍ୟ ସଂସ୍ଥା। ଏହାକୁ ନେଇ ସାରା ବିଶ୍ୱରେ, ବିଶେଷକରି ପଡ଼ୋଶୀ ଭାରତରେ ପ୍ରକାଶ ପାଇଛି ଉଦ୍ବେଗ। କିଛିଦିନ ତଳେ ଇସ୍କନର ବଡ଼ ବଡ଼ ସନ୍ଥଙ୍କୁ ବିନା କାରଣରେ ଗିରଫ କରି କାରାଗାରରେ ରଖାଯାଇଛି। ଏପରିକି ସେମାନଙ୍କ ପାଇଁ ମାମଲା ଲଢ଼ିବାକୁ ରାଜି ହେଉନାହାନ୍ତି ଓକିଲ। ହିନ୍ଦୁମାନଙ୍କ ସହିତ ବୌଦ୍ଧ, ଶିଖ, ଖ୍ରୀଷ୍ଟିଆନ ବି ଆକ୍ରୋଶର ହେଉଛନ୍ତି ଶିକାର। ମନ୍ଦିର ଭାଙ୍ଗିବା ସହ ମୂର୍ତ୍ତି ଭାଙ୍ଗିଛନ୍ତି ଦୁର୍ବୃତ୍ତ। ଏସବୁ ବନ୍ଦ କରାଯାଉ ବୋଲି ଅନ୍ତରୀଣ ପ୍ରଧାନମନ୍ତ୍ରୀ ମହମ୍ମଦ ୟୁନୁସ୍ଙ୍କୁ କହିଛନ୍ତି ହ୍ୱାଇଟ୍ ହାଉସ୍ର ମୁଖପାତ୍ର ସୁଲିଭାନ। ଆଇସିସି ରାଙ୍କିଙ୍ଗ୍ରେ କମାଲ କରିଛନ୍ତି ଭାରତୀୟ ମହିଳା କ୍ରିକେଟ ଦଳର ଉପ ଅଧିନାୟକ ତଥା ତାରକା ବ୍ୟାଟର ସ୍ମୃତି ମନ୍ଧାନା। ସେ ଉଭୟ ଟି-20 ଓ ଦିନିକିଆ ରାଙ୍କିଙ୍ଗ୍ର 2 ନମ୍ବର ସ୍ଥାନରେ ପହଞ୍ଚି ଯାଇଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ଓ ଦିନିକିଆ ସିରିଜ୍ରେ ନିଜର ଜଲୱା ଦେଖାଇଥିବା ସ୍ମୃତି ମନ୍ଧାନାଙ୍କୁ ଏବେ ଆଇସିସି ରାଙ୍କିଙ୍ଗ୍ରେ ମିଳିଛି ଫାଇଦା। ଆଇସିସି ଦିନିକିଆ ରାଙ୍କିଙ୍ଗ୍ରେ 739 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ବାମହାତୀ ମନ୍ଧାନା। ତାଙ୍କ ଉପରେ 773 ପଏଣ୍ଟ ସହ ଅଛନ୍ତି ଦକ୍ଷିଣ ଆଫ୍ରିକାର ଲାଉରା ୱୋଲଭାର୍ଡଟ। ସେହିପରି ଟି-20 ବ୍ୟାଟିଂ ରାଙ୍କିଙ୍ଗ୍ରେ ସେ 753 ପଏଣ୍ଟ ସହ ଦ୍ୱିତୀୟରେ ରହିଥିବା ବେଳେ 757 ପଏଣ୍ଟ ସହ 1 ନମ୍ବରରେ ରହିଛନ୍ତି ଅଷ୍ଟ୍ରେଲିଆର ବେଥ୍ ମୁନି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆସନ୍ତାକାଲି ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିବ। ଆସନ୍ତାକାଲି ଦକ୍ଷିଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ହୋଇପାରେ ବର୍ଷା। ବିଶେଷକରି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବାର ରହିଛି ସମ୍ଭାବନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।